ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ରେଡ଼ି ହେଇଗଲେ ଯିବା ଦୋକାନ। ଟିକେ ଲେଟ୍ ହେଇଗଲାଣି। ଚାଲ, ଆଜି ପୁରା ଏତେବେଳୁ ଆଜି ଖରା ପ୍ରବଳ। କାଲି ଜୋର ଖରା କରିଥିଲା, ଆଜି ସେ ଏତେବେଳୁ ଖରା ଜୋରରେ କଲାଣି। ଦେଖାଯାଉ କେତେ ଖରା ହେଉଛି। ପତ୍ର, ସଉଦା ପତ୍ର ଧରିକି ଚାଲ। ଆଳୁ, ଅଣ୍ଡା ନେଇଛି, ଜଲଜିରା, ଆହୁରି ଭିତରେ କ'ଣ ଅଛି। ବାକି ଚାଲ ଯିବା, ଦୋକାନ ଯିବା। ପୂଜା ସରିଲା, ସଫାସଫି ସରିଗଲା। ଟିଫିନ୍ ଆଜି କ'ଣ ଦେଇଛନ୍ତି ଦେଖିବା, ଟିକେ ଖାଇଦେବା। ଆଉ ଦେଖିବା, ଖାଇବା ଆଜି ଦେଇଛନ୍ତି ରୁଟି, ଆଳୁ ଭଜା, ପିଆଜ ତ ଏଠି ଅଛି, ଆଣି ଖାଇଦେବା। ଭୋକ ବି କଲାଣି। ପିଆଜ ମଧ୍ୟ ଦୋକାନରେ ଅଛି, ଗୋଟେ ପିଆଜ ନେଇଯିବା, ଖାଇଦେବା। ଘରକୁ ପଳେଇ ଆସିଲି। ଘରେ ପହଞ୍ଚିଲି, ଖାଇଦେବା। କ'ଣ ଖାଇବା ହେଇଛି ଦେଖିବା। ପଖାଳ। ତୁ ଗରମ ଭାତ ଖାଇଲୁ ନା? ପଖାଳ, ଖୁମାଳୁ ଭଜା, କୋବି ଘାଣ୍ଟ, ବିଲାତି ଚଟଣି। ବଡ଼ି ପକେଇଛୁ ନା? ଆଉ ବଡ଼ି ପୁରା କହିଥିଲେ ଚୁପ୍ ପକେଇତେ, ଖାଲି ବିଲାତିରେ କିଛି ଲାଗିବ। ଖାଇଦେବା, ଦ୍ୱିପହର ଖାଇବାରେ ଏତିକି ଅଛି। ପ୍ରାକ୍ଟିସ୍ ଚାଲିଛି, ଖେଳ ଆରମ୍ଭ ହେଇଯିବ ଏବେ।
Stop, stop, stop.
ଯୁବ ମହୋତ୍ସବ ହେଉଛି। ଆଜି ଏତେ ଭିଡ଼ ଯେ କହିତେ ନାହିଁ। ଆଜି ଗୋଟେ ଅନୁଭବ ପୁରା ଆସୁଛି, ସେଥିପାଇଁ ଖାଲି ଲୋକ ଦେଖନ୍ତୁ କେତିକି। ବିଭିନ୍ନ ଷ୍ଟଲ୍ ବି ପଡ଼ିଛି। ଅନୁଭବ ଆସିସାରିଲାଣି, ଷ୍ଟେଜରେ ଅଛି। ପ୍ରବଳ ଲୋକ।
ବ୍ରେନ୍କୁ, ନିଜ ଦିମାଗକୁ ଗୋଟାଏ ସମୟରେ ଦୁଇ ଦୁଇଟି ପ୍ରକାରର ଚିନ୍ତା କରିପାରେ। ଡାହାଣ ହାତର ବି ବ୍ୟବହାର କରିକି ଖେଳୁଛି, ବାଁ ହାତର ବି ବ୍ୟବହାର କରି ଖେଳୁଛି। ମାନେ ସେ ଚରିତ୍ରଟି ନିଜ ବାଁ ହାତର ନିଜର ଡାହାଣ ହାତ ସହିତ ପ୍ରତିଦ୍ୱନ୍ଦିତା କରୁଛି ବା ଡାହାଣ ହାତ ସହିତ ବାଁ ହାତ ସହିତ ପ୍ରତିଦ୍ୱନ୍ଦିତା କରୁଛି। ତ ସେ ସିନେମାର ଗୋଟେ ଡାଇଲଗ, ଯୋଉଟା ମୋତେ ମାନସ ଭାଇ ନିଜେ ଲେଖିକି ପଠେଇଥିଲେ,
ପଳେଇ ଆସିଲି ନୀଳଗିରିରୁ ଘରକୁ। ଖାଇବାରେ ପଖାଳ, ବିଲାତି ବଡ଼ି ଦଳା, ସକାଳିଆ ଖୁମାଳ ଭଜା, ବୋଇତାଳୁ ଭଜା, ବାଇଗଣ ଭଜା, ସବୁ ଭଜା ଉପରେ କଥାବାର୍ତ୍ତା।